Hello friend, welcome back to my channel. ସାଙ୍ଗମାନେ, ଶୀତଦିନ ସକାଳୁ ସକାଳୁ ଗରମା ଗରମ ଆଳୁ ପରଟା କାହାର ବା ପସନ୍ଦ ନୁହଁ? ଚାଲନ୍ତୁ 4ରୁ 5 ମିନିଟ୍ ମଧ୍ୟରେ ଆଳୁ ପରଟା ପ୍ରସ୍ତୁତ କରିବା। ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପ୍ରଥମେ ମୁଁ ନେଇଛି 1 କପ୍ ଅଟା, ସ୍ୱାଦ ଅନୁଯାୟୀ ଲୁଣ, 2 କପ୍ ପାଣି ଦେଇ ଅଟାଟିକୁ ଭଲ ଭାବରେ ଚକଟି ନେବା। ମନେ ରଖିବେ, ଅଟାଟିକି ବେଶୀ ନରମ କିମ୍ବା ବେଶୀ ଟାଇଟ୍ ଚକଟିବେ ନାହିଁ। ମୁଁ ଏଠି ନେଇଛି 2 ଚାମଚ ତେଲ, 2ରୁ 3 ମିନିଟ୍ ନରମ ହେବା ପାଇଁ ତାକୁ ଛାଡ଼ି ଦେଉଛି। ମୁଁ ନେଇଛି ଏଠି 3ଟି ସିଝା ଆଳୁ, ତାକୁ ଭଲ ଭାବରେ ଗ୍ରେଟ୍ କରି ନେଉଛି। ଆପଣ ଏହିପରି ଭାବରେ ତାକୁ ଗ୍ରେଟ୍ କରିନେବେ। ଭଲ ଭାବରେ ମେସ୍ ହେଇଯାଇଛି। ମୁଁ ନେଇଛି ଏଠି ଗୋଟେ କଟା ପିଆଜ, 2ଟି କଞ୍ଚା ଲଙ୍କା, 1 ଚାମଚ ଧନିଆ ପତ୍ର, 1 ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ, 1 ଚାମଚ ଜିରା ପାଉଡ଼ର ଦେଇ ମସଲାଟିକୁ ଭଲ ଭାବରେ ଗୋଳେଇ ନେଉଛି। ଚକଟି ଥିବା ଅଟାଟି ଦେଖନ୍ତୁ ମୋର ଭଲ ଭାବରେ ସଫ୍ଟ ହେଇଯାଇଛି। ମୁଁ ତାକୁ ଏ ଟାଇପ୍ର ପେଡ଼ା କରି ନେଉଛି। ପେଡ଼ାଟି ବେଶୀ ବଡ଼ କରିବେନି କିମ୍ବା ବେଶୀ ଛୋଟ କରିବେନି। ଚକଟିଲା ବେଳେ ମନେ ରଖିବେ, ସାଇଡ଼ରୁ ସବୁବେଳେ ବେଲିବେ, ମଝିଟି ମୋଟା ରଖିବେ। ଆଳୁଟି ଏଇ ଟାଇପ୍ର ଗୋଲ କରିକି ମୁଁ ଫୋଲ୍ଡିଂ କରି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ତାକୁ ଫୋଲ୍ଡିଂ କରୁଛି। ସାଇଡ଼ରୁ ସାଇଡ଼ରୁ ଏମିତି ଆପଣ ଫୋଲ୍ଡିଂ କରିନେବେ, ପରଟା କେବେ ବି ଫାଟିବ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଫୋଲ୍ଡିଂ ହେଇଯାଇଛି। ମୁଁ ବେଲୁଛି କିମ୍ବା ଅଟା ଆପଣ କିମ୍ବା ମଇଦା ସାହାଯ୍ୟରେ ତାକୁ ବେଲିବେ। ବେଲିଲା ବେଳେ ଆପଣ କୌଣସି ପ୍ରେସର ଦେବେ ନାହିଁ, ସ୍ମୁଥଲି ବେଲିବା ପାଇଁ ଚେଷ୍ଟା କରିବେ, ସାଇଡ଼୍ ସାଇଡ଼ରୁ ବେଲିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ପରଟା ହେଇଯାଇଛି, କୌଣସି ଆଙ୍ଗେଲରୁ ଫାଟି ନାହିଁ। ମୁଁ ନେଇଛି ଏଠି ଶୁଖିଲା ତାୱା, କୌଣସି ଘିଅ କିମ୍ବା ବଟର ଦେଇନାହିଁ। ଶୁଖିଲା ପରଟାଟିକୁ ଦୁଇ ପଟ ସାଇଡ଼ରୁ ଭଲ ଭାବରେ ସେକି ନେବେ। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ୱେଟ୍ କରିବେ। ଦେଖନ୍ତୁ ମୋର ଅଲରେଡ଼ି ହେଇ ଆସିଲାଣି। ମୁଁ ଏଠି ନେଇଛି 2 ଚାମଚ ଘିଅ, ଆପଣ ବଟର କିମ୍ବା ତେଲ ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି ପରଟାଟି। ସମଟାଇମ୍ ପରଟା ବନେଇଲା ବେଳେ ସାଇଡ଼ରୁ କଞ୍ଚା ରହିଯାଇଥାଏ। ଆପଣ ଏହିପରି ଭାବରେ ଦେଖନ୍ତୁ, ସାଇଡ଼ରୁ ସାଇଡ଼ରୁ ଟିକେ ପ୍ରେସ୍ କରିକି ଦବେଇ ନେବେ, ପରଟା ଜମାରୁ ବି କଞ୍ଚା ରହିବନି। ଦେଖନ୍ତୁ ପରଟା ଅଲମୋଷ୍ଟ ମୋର ହେଇ ଆସିଲାଣି। ମୁଁ ଗୋଟେ ପ୍ଲେଟ୍ରେ ତାକୁ ସର୍ଭ କରି ନେଉଛି। କେତେ ସୁନ୍ଦର ଭାବରେ ମୋ ପରଟା ହେଇଛି ଦେଖିପାରୁଥିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।